ବାରିପଦା ବିଜୟ ସଂକଳ୍ପ ସମାବେଶରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆହ୍ୱାନ। କହିଲେ, କେହି ବି ଅଟକାଇ ପାରିବନି ଡବଲ ଇଞ୍ଜିନ୍ ସରକାର, ଯାହା କହିଛୁ ତାହା କରି ଦେଖାଇବୁ। ସେପଟେ ବିଜେଡିକୁ ସମାଲୋଚନା କରି ପ୍ରଦୀପ ପାଣିଗ୍ରାହୀ କହିଲେ, ଏଥର ଲେଖା ଛିଡ଼େଇ ଦେବା। ମେଣ୍ଟେନାନ୍ସ ଟ୍ରେନ୍ ଇଞ୍ଜିନ୍ରେ ଅଗ୍ନିକାଣ୍ଡ। ଢେଙ୍କାନାଳ ଜୋରନ୍ଦା ରୋଡ ଷ୍ଟେସନ ନିକଟରେ ଇଞ୍ଜିନ୍ ସହିତ ଜଳିଗଲା ମେଣ୍ଟେନାନ୍ସ ଭ୍ୟାନ୍। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର ଉଦ୍ୟମ। 12 କର୍ମଚାରୀ ସୁରକ୍ଷିତ ଓହ୍ଲାଇ ପଡ଼ିଥିବା ସୂଚନା। କାଲିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପରେ ଫାଟ ଥିବା ବିମ୍ କାମ। ଦିନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରିବେ ଏଏସ୍ଆଇ ଟିମ୍। ମାର୍ଚ୍ଚ 20 ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ, ଏଏସ୍ଆଇ ଅଧୀକ୍ଷକଙ୍କ ସୂଚନା। ମାଟ୍ରିକ ବ୍ୟବସ୍ଥାରେ ତ୍ରୁଟି ପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ବୋର୍ଡର ସୁପାରିଶ। ବୋର୍ଡ ଉପସଭାପତିଙ୍କ ସୂଚନା। 8ଟି ପରୀକ୍ଷା କେନ୍ଦ୍ରରେ ଅବ୍ୟବସ୍ଥା ଠାବ କରିଛି ଏଆଇ। ଅବ୍ୟବସ୍ଥା ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗଣଶିକ୍ଷା ବିଭାଗ ସହିତ ପୋଲିସକୁ ସୁପାରିଶ। ପାଣ୍ଡିଆନଙ୍କୁ ଟମାଟୋ ମାଡ଼। ଗଞ୍ଜାମ ବେଲଗୁଣ୍ଠାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ ଅଭିଯୋଗ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଯାଇଥିଲେ। ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। ବଲାଙ୍ଗୀର ପୁଇନ୍ତଲାରେ ବିଭତ୍ସ ହତ୍ୟାକାଣ୍ଡ। 7 ମାଇଲ ଛକରେ ପଥରରେ ଛେଚି ଅତି ନିର୍ମମ ଭାବରେ ହତ୍ୟା। ମିଶନ ଶକ୍ତି ଶାଢ଼ୀ ପିନ୍ଧିଥିବାରୁ ବଢୁଛି ସନ୍ଦେହ, ପରିଚୟ ଖୋଜୁଛି ପୋଲିସ। ହାଣିଲେ ଲୁଟିଲେ। ରାଜଗାଙ୍ଗପୁର ଜାମପାଲି ଛକରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଲୁଟ୍। ବାଇକ୍ରେ 4 ଦୁର୍ବୃତ୍ତ ଆସି ଭିଆଇଲେ ଅପରାଧ। ଗୁରୁତର ଅବସ୍ଥାରେ ପେଟ୍ରୋଲ ପମ୍ପ କର୍ମଚାରୀ ମେଡିକାଲରେ ଭର୍ତ୍ତି। ଚାକିରିରୁ ବାହାର କରିବାରୁ ଡ୍ରାଇଭରଙ୍କର ଉନ୍ମତ୍ତ କାଣ୍ଡ। ପ୍ରତିଶୋଧ ପରାୟଣ ହୋଇ ମାଲିକର କାର ଜାଳିଦେଲା ଡ୍ରାଇଭର। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଘଟଣା, ସିସିଟିଭିରେ କଏଦ ହେଲା ଦୃଶ୍ୟ।